ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମା ଦେହ ଟିକେ ଭଲ ହେଲାରୁ ସେ ଉଠିକି ଏଇଠି ପଣସ କଠା ମୋତେ କାଟି ଦେଉଥିଲା। ତ ତାକୁ ଟିକେ ଭଲ ଲାଗିଲେ ସେ ଜମା ବସି ରହିବନି, ସେ ଉଠି କିଛି ନା କିଛି କାମ କରିବ। ତ ଏଇଠି କହିଲା କି ମୋତେ ଟିକେ ଭଲ ଲାଗୁଛି, ତ ଉଠିକି ସେ ତାର ମନା କରୁଛି କାଟନି ପଣସ କଠା ବୋଲିକି, ବହୁତ କଷ୍ଟ ଏଇଟା କାଟିବା। ତ କହିଲା ନାଇଁ, ମୁଁ କାଟି ଦେଉଛି ଦେ କହିକିନି। ତ ଏଇଠି ବସିକି ସେ କାଟୁଛି। ତ ଆପଣମାନେ ତା ପାଇଁ ବି ଟିକେ ପ୍ରେ କରନ୍ତୁ, ସେ ଟିକେ ଭଲ ହେଇଯାଉ। ତ ଏବେ ଭଲରେ ଯେତିକି ଦିନ ବି ରହିବ ସେ ଭଲରେ ଟିକେ ଥାଉ ସେମିତି। ତ ଆଉ କ'ଣ କରିପାରିବା ଆମେ? ତ ତାର ଚେକଅପ୍ ବି ହେଇନି, ତ ବାବା ଆସିଲେ ତାକୁ ନେବେ ଚେକଅପ୍ କରିବା ଲାଗି। ସେ ଚେକଅପ୍ରେ ଯିବ। ଖାଲି ମେଡ଼ିକାଲରୁ ମୁଁ ସାଲାଇନ୍ ମେଡ଼ିସିନ ଦେଇକି ନେଇ ଆସିଥିଲି ତାକୁ। ସେ ଏବେ ଟିକେ ଭଲ ଅଛି। ଦେଖନ୍ତୁ କେମିତି ହସୁଥିଲା ଏଇଠି। ତାକୁ ମୁଁ ପଚାରୁଛି, ତୁ କ'ଣ କରୁଛୁ କହ ନା, ମୁଁ ପଣସ କଠା କାଟୁଛି ବୋଲି କହୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଇଠି ମୁଁ ଆଜି ପଣସ କଠା ତରକାରୀ ବନେଇବା ପାଇଁ ଯାଉଛି ଆଜି ଲଞ୍ଚରେ। ତ ମା ଏଇଟା ତ କାଟିଦେଲା ପଣସ କଠାଟା ମୋତେ। ତ ଏଇଠି ମୁଁ ପଣସ କଠା ଭଲ ଭାବରେ ଧୋଇକି ସେଇଠି ନେଇଯାଇଛି ପରିଷ୍କାର କରି। ଆଉ ଏଇଠି ଅଦା, ରସୁଣ, ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏଇଠି କିଛି ଆଳୁ ମୁଁ କାଟି ନେଇଛି, ଆଳୁ ଆଉ ତାପରେ ଟମାଟୋ ଆଉ ତେଜପତ୍ର କିଛି ନେଇଛି। ତ ଯେହେତୁ ମା କିଛି ବି ମସଲା ଖାଇବାକୁ ଭଲ ପାଉନି ଏବେ, ତ ସେଥିଲାଗି ମୁଁ ଆଉ କିଛି ବି ଏଥିରେ ମସଲା କି ଗୋଟା ମସଲା କିଛି ବି ମୁଁ ଏଥିରେ ଦେବିନି। ତ ନର୍ମାଲି ଏଠି ଦେଖନ୍ତୁ, ମୁଁ ପଣସ କଠା ତରକାରୀ ବନେଇବା ପାଇଁ ଏଇଠି ମୁଁ କ'ଣ କରିଛି, କଡ଼େଇଟା ଗ୍ୟାସ୍ରେ ବସେଇ ନେଇଛି। ତ ଏବେ ମୁଁ ସେଥିରେ ତେଲ ଟିକେ ନେବି। ତ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି, ତ କିଛି ନାହିଁ ସେମିତି। ତ ମୁଁ ଏଇଠି ସୋରିଷ ତେଲ ପକାଇ ନେଇଛି। ତ ଏଥିରେ ମୁଁ ଏବେ ଟିକେ ଫୁଟଣ ବି ପକାଇ ନେବି। ଦେଖନ୍ତୁ, ଏଇଠି ଟିକେ ଫୁଟଣ ପକାଇ ନେଇଛି। ତ ଏଇଟା ଫୁଟିଗଲା ପରେ ମୁଁ ଅଦା, ରସୁଣ, ପିଆଜ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ଶୁଖିଲା ଲଙ୍କା, ତ ସେଇଟାକୁ ମୁଁ ଏବେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି। ପକାଇକି ମୁଁ ଏବେ ଟିକେ ତାକୁ ଘାଣ୍ଟି ନେବି, ଏମିତି ଏପଟ ସେପଟ କରିନେବି। ତ ତାପରେ ଏବେ ଟମାଟୋ ଆଉ ତେଜପତ୍ରଟା ଯେଉଁ ରଖିଥିଲି ସେଇଟା, କାରଣ ତେଜପତ୍ରଟା ଧୋଇ ଦେଇଥିଲି ନା, ତ ପାଣିରେ ଏଇଟା ଚଡ଼ଚଡ଼ ହେଇକି ସାଉଣ୍ଡ ହେବ ବୋଲିକି ମୁଁ ସେଥିଲାଗି ତେଜପତ୍ରଟା ପାଣି ଲାଗିଥିଲା ତେଜପତ୍ରରେ, ସେଥିଲାଗି ମୁଁ ପରେ ପକାଇଲି। ତ ଏବେ ଟିକେ ହଳଦୀ ପାଉଡ଼ର ମୁଁ ପକାଇ ନେଉଛି ସେ ମସଲାରେ, ଆଉ ଟିକେ ଧନିଆ ପାଉଡ଼ର, ଆଉ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକାଇ ନେଉଛି। ତ ଏତିକ ମୁଁ ପକାଇକିନି ମୁଁ ଏବେ ତାକୁ ଭଲ ଭାବରେ ମୁଁ ତାକୁ କଷି ନେବି ଏବେ ମସଲାଟାକୁ। ତ ତାପରେ ଏଇଠି ଟିକେ ମୁଁ ଟିକେ ଲୁଣ ପକାଇ ଦେଉଛି। ତ ଲୁଣ ପକାଇଦେଲେ କ'ଣ ହେବ କି ଟମାଟୋଟା ସଫ୍ଟ ହେଇଯିବ କହିକି, ତ ସେଥିଲାଗି ମୁଁ ଏବେ ଟିକେ ଲୁଣ ବି ପକାଇ। ତେବେ ଦେଖନ୍ତୁ, ମୋର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ଏଇ ପଣସ କଠାଟା, ଯେହେତୁ କଷି ପଣସ କଠାଟା ଥିଲା, ତ ମୁଁ ତାକୁ କ'ଣ କରିଥିଲି ନା ଗୋଟେ ହୁଇସିଲ୍ ଦେଇକି କାଢ଼ି ଦେଇଥିଲି, କାରଣ କଷା ଲାଗିବ ବୋଲିକି ମା କହିଲେ କି ଗୋଟେ ସିଟି ଲଗେଇକିନି କାଢ଼ିଦେ, ତାର କଷା ପାଣିଟା ବାହାରିଯିବ, ତ ଭଲ ଲାଗିବ। ଆଉ ତ ମଞ୍ଜି ହେଇନଥିଲା, ଯେହେତୁ ପୁରା କଷି ପଣସଟା ଥିଲା, ତ ସେଥିଲାଗି ମୁଁ ତାକୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଏଇଠି କାଢ଼ିକିନି ପଣସ କଠା ଆଉ ଆଳୁ ଏବେ ମସଲାରେ ପକାଇ ଦେଖନ୍ତୁ ମୁଁ ଏମିତି ଘାଣ୍ଟି ନେଉଛି। ତ ଟିକେ କଷି ସାରିଲା ପରେ ତାପରେ ଯାଇ ମୁଁ ଏଥିରେ ପାଣି ଦେଇଦେବି। ତ ଆପଣମାନେ କେମିତି କ'ଣ ପଣସ କଠା ତରକାରୀ ବନାନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ଯେମିତି ଜାଣିଛି ସେମିତି ବନେଇଲି, କାରଣ ଏଇଟା ବଡ଼ ବଡ଼ ପଣସ କଠାଟା ଯଦି ହେଇଥାନ୍ତା ତ ଏଇଟାକୁ ମୁଁ ଭାଜିକି ତେଲରେ ହିଁ ଛାଣିକି ବନେଇଥାନ୍ତି, କାରଣ ବହୁତ କଷି ଛୋଟଟା ଥିଲା ଏଇଟା, କଷି ପଣସଟା ଯେହେତୁ ମୁଁ ତାକୁ ଏମିତି ସିଝେଇକି ଗୋଟେ ସିଟି ଦେଇକିନି ହିଁ ବନାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ପଣସ କଠା ତରକାରୀ ପୁରା ବନେଇକି ରେଡ଼ି ହେଇଯାଇଛି। କଲର୍ ବି ବହୁତ ମସ୍ତ ଆସିଥିଲା। ତ ଏଇଟା ଯେହେତୁ କଷି ପଣସ ଥିଲା, ତ ତାକୁ ମୁଁ ଏମିତି ବଏଲ୍ କରିକିନି କରିଥିଲି। ତ ଯଦି ଆପଣମାନଙ୍କ ପାଖରେ ବଡ଼ ପଣସ କଠା ଥାଏ, ମଞ୍ଜି ହେଇଥିବ ଟିକେ ଟିକେ, ତ ସେଇଟା ତେଲରେ ଏମିତି ଛାଣିଲା ଟାଇପ୍ର କରିକି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପଣସ କଠାର ରେସିପି ଯାହା ବି ଯେମିତି ବି ବନେଇବେ, ବହୁତ ଟେଷ୍ଟି ଲାଗେ। ତ ଏଇଟା ବହୁତ ଭଲ ବି ହେଇଥିଲା ପଣସ କଠାର ଏଇ ରେସିପିଟା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ମାଆକୁ ଖାଇବାକୁ ଦେଇଦେଇଛି। ତ ଏଇଠି ମୁଁ ପଣସ କଠା ତରକାରୀ ବନେଇଥିଲି ଆଉ ସଜନା ଛୁଇଁ ଆଳୁ ଭଜା ବନେଇଥିଲି ଆଉ ଟମାଟୋ ଚଟଣି ବନେଇଥିଲି। ତ ସେ ଖାଉଛି, ତାକୁ ଖାଇବାକୁ ଦେଇଦେଇଛି। ସେ ଖାଇସାରିଲା ପରେ ଯାଇ ମୁଁ ଖାଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।